ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଜି ଆମେ ବୋଲବମ୍ ଯାଉଛୁ ମୁର୍ଗା ମହାଦେବ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଚପଲ ନେବା କି? ଚପଲ ନେବା। ବର୍ତ୍ତମାନ ଆମେ ଘରୁ ଗାଡ଼ିରେ ବାହାରିଲୁ। ଦେଖିପାରୁଥିବେ ଆମ ସାଇଡ଼୍ର ଭ୍ୟୁ ବହୁତ ସୁନ୍ଦର। ତ ମାନେ ଆମ ଗାଡ଼ିରେ ସବୁ ପିଲା ବସିଗଲେ, ସବୁ ଭାଇମାନେ ବସିଯାଇଛନ୍ତି ଆଉ ଏପଟେ ଆମର ପ୍ରମୋଦ ଭାଇ ଗାଡ଼ି ଚଲାଉଛନ୍ତି। ତେବେ ଆମେ ବାହାରିଲୁ।
ନହେଲେ ଆଠ ହେଇଥାନ୍ତା।
ବର୍ତ୍ତମାନ ଆମ ହିନ୍ଦୋଳ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ିବ, ତାପରେ ଆମେ ବାହାରିବୁ। ତ ବର୍ତ୍ତମାନ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଗଲୁ। ତଳମୂଳ ଗାଁ ଦେଇକି ଆମେ ଯାଉଛୁ। ଏଟା ଅଛି ତଳମୂଳ ଗାଁ। ଏଠି ବା ଦେଖିପାରୁଥିବେ, ଆମ ବହୁତ ସାଙ୍ଗସାଥି ବସିଛନ୍ତି ଗାଡ଼ି ଭିତରେ ଆଉ ଆମେ ବାହାରିବୁ ଏଇନା। ତ ତଳମୂଳ ଗାଁ ପାର ହେଇଗଲୁଣି। ଦେଖିପାରୁଥିବେ, ଇଏ ହେଉଛନ୍ତି ମା ଦୁର୍ଗା ଦେବୀ ମନ୍ଦିର ତଳମୂଳ। ବହୁତ ସୁନ୍ଦର ମନ୍ଦିର ହେଇଛି, ଆପଣ କେବେ ବୁଲି ଆସିପାରନ୍ତି। ତ ଫାଇନାଲ୍ ବର୍ତ୍ତମାନ ମୁଁ ଗାଡ଼ି ବସିଛି। ଏଇଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ଛକଟା ଅଛି, ସେଇଟା ହେଉଛି ବଣପାଳ ଛକ, ସିଧା ଅନୁଗୁଳ। ଆମେ କଟିଲୁ ତାଳଚେର ରାସ୍ତା, ବଲର ଦେଇକି ଯିବୁ। ତ ବର୍ତ୍ତମାନ ଆମେ ବଲର ଛକ ପହଞ୍ଚିଗଲୁ। ସିଧା ରହୁଛି ତାଳଚେର ଆଉ ଆମେ ଏପଟେ ଡାହାଣ କଟିଯିବୁ। ଡାହାଣକୁ ହେଉଛି ଯୋଡ଼ା ବଡ଼ବିଲ ଦେଇକି, କେଉଁଝର ଦେଇକି ଆମେ ଯିବୁ ଯୋଡ଼ା ବଡ଼ବିଲ ଆଉ ତାପରେ ଆମେ ଯିବୁ ମୁର୍ଗା ମହାଦେବ ମନ୍ଦିର। ଏଠି ଦେଖୁଥିବେ ଯେମିତି ଆମର ଆରପଟା ଗୋଟେ ନୂଆ ବ୍ରିଜ୍ କାମ ଚାଲିଛି।
ଗାଈ ଗାଡ଼ି ତ ବେଶୀ ଯାଉଛନ୍ତି ଏପଟେ।
ଆଭେଲେବୁଲ ଜାଣିଲ।
ଗାଈ ବେପାରୀ ଆଉ।
ଭିଡ଼ିଓ କଲ୍ କରୁଛ କି?
କଣ ହଉ ତ।
ତୋର କଣ ହେଟା ଗୋଟେ କହୁଥିଲ ମତେ, ଗୋଟେ ଦୋକାନ ଭିତରେ କଣ ଗୋଟେ ନଉଛ ବାଇଟ୍।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେଉଁଝର ରାସ୍ତା ଗଲାବେଳେ ଦି ସାଇଡ଼୍ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର। ଏଠି ଆମେ ବାଟେ ଟିକେ ରହିଲୁ। ତାପରେ ଆମର ବାଟରେ ରହିବାର କାରଣ ହେଉଛି କିଏ ଶୌଚାଳୟ ଯିବ, କ'ଣ କରିବ। ଆଉ ଆମେ ଗଲାବେଳକୁ ଦେଖିପାରୁଥିବେ ବହୁତ ସୁନ୍ଦର ଶିବ ମନ୍ଦିରଟିଏ। ହେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଲୁ ତେଲକୋଇ ବଜାର। ସନ୍ଧ୍ୟା ହେଇଯାଇଛି ଆଉ ଚାଲ ଖିଆପିଆ କରିବା ବା। ଗଞ୍ଜି ଆଣିଲ କି? କେତେ ଟଙ୍କା?
ଠିକ ଅଛି।
ଏଇଟା କେତେ ଟଙ୍କା?
ବଡ଼ ହେଇଯିବ।
200 ଟଙ୍କା। କପଡ଼ା ଭଲ କି? ଇଏ ବଢ଼ିଆ କପଡ଼ା।
କିଛି ଡିସକାଉଣ୍ଟ ନାହିଁ ଆଗକୁ?
କପଡ଼ା କିଣିବୁଲା
30 ଟଙ୍କା।
ଗଞ୍ଜି କିଣିଦେଲା ଠେଙ୍ଗା ଆମର ଆଉ।
କଣ ନେଲ କି ନୂଆ?
ବର୍ତ୍ତମାନ ଆମେ ତେଲକୋଇ ବଜାରରେ ବୁଲୁଛୁ। ସୁମ ଅଛି ମୋ ସାଙ୍ଗରେ, ଏପଟେ ଆମର ନିଲୁ ଅଛି। ଆମେ ଜଳଖିଆ ଖାଇକିରି ବାହାରିବୁ କେଉଁଝର। ତାପରେ ସକାଳେ ମନ୍ଦିରଟା ଦେଖିବୁ। ତା ମନ୍ଦିର ନାଁଟା କ'ଣ?
ଜାଗା ତେଲକୋଇ।
ନାଇଁ, ମନ୍ଦିର ଯେଉଁ ଆମ ମନ୍ଦିର ଯିବା।
ସେଟା ହଉଛି
ଯୋଡ଼ା ମୁର୍ଗା ମହାଦେବ।
ମୁର୍ଗା ମହାଦେବ। ଆଜି ଆମେ ବାଟରେ କୋଉଠି ରହିବୁ, ରୋଷେଇବାସ କରିବୁ, ଖିଆପିଆ ହେବ, ତାପରେ ବାହାରିବୁ। ଏବେ ଚାଲିଛୁ ଜଳଖିଆ ପାଇଁ, ଜଳଖିଆ ନେଇକି ପଳେଇ ଆସିବୁ।
ଆମର 10ଟା।
ତୁମେ କଦଳୀ ଖାଅ। ତ ବର୍ତ୍ତମାନ ଆମେ ତେଲକୋଇ ବଜାରରେ ଜଳଖିଆ ଖିଆପିଆ ସରିଗଲା। ତ ଆମେ ବାହାରିବୁ କେଉଁଝର। କେଉଁଝରରେ କେଉଁଠି ରହିବୁ।
କେନ୍ଦୁଝର ପହଞ୍ଚିଲା ପରେ ଆମେ କିଛି ଡିସାଇଡ଼୍ କରୁନୁ କେଉଁଠି ରହିବୁ, କ'ଣ କରିବୁ। ତେବେ ଆଗ ଯିବା, ତାପରେ ଦେଖିବା କେଉଁଠି ଆମେ ରହିବୁ। ଦେଖିପାରୁଥିବେ, ଆମ ସବୁ ସାଙ୍ଗସାଥିମାନେ ଭିତରେ ଅଛନ୍ତି ଆଉ ଭାଇମାନେ ସବୁ ସାନ ଭାଇମାନେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଯାଉଛୁ କେଉଁଝର। କେଉଁଝର କେଉଁ ଜାଗାରେ ରହିବୁ ଡିସାଇଡ଼୍ କରିନୁ, କରିବୁ। ହିନ୍ଦୋଳରୁ ପ୍ରାୟ 135 କିଲୋମିଟର ପଳାଇଛୁ। ଆମେ ବର୍ତ୍ତମାନ ଅଛୁ ଟେନ୍ସା ଘାଟି। ଆଉ ଗୋଟେ ବଡ଼ ଘାଟି ଅଛି, ବଡ଼ ଘାଟିରେ ଆମେ ଯାଇନୁ, ଟେନ୍ସା ଘାଟିରେ ଯାଉଛୁ। ଆପଣ ଦେଖିପାରୁଥିବେ ଘାଟି ରାସ୍ତାର କେଉଁ ଭଳିଆ ରାତିର ଭିଉଟା। ତେବେ ଆମେ ପହଞ୍ଚିଲା। ଏଇଟା କେଉଁଝର ବଜାରଟା। ବଢ଼ିଆ ଲାଗୁଛି ଆଉ। ବର୍ତ୍ତମାନ ଆମେ ମେନ୍ ରୋଡ଼ ଅଛୁ। ମେନ୍ ରୋଡ଼ କେଉଁଝରରୁ ଆମେ କଟିଯିବୁ ଯୋଡ଼ା ବଡ଼ବିଲ ଲାଇନ୍। ଭାଇ, ଆକ୍ସିଡେଣ୍ଟ। ଏ ଭାଇ, ଟ୍ରକ୍। ଏ ଭାଇ, ଟ୍ରକ୍ର ଅବସ୍ଥା ନାହିଁ କିଛି। ଏ ଭାଇ, ହଁ, ହେଇଯାଇଛି। ଆଜି ରାତିରେ ଏଇ ଶିବ ମନ୍ଦିରରେ ରୁହାଯିବ। ହ୍ୟାଲୋ ଫ୍ରେଣ୍ଡ, ରାତି ପ୍ରାୟ 9ଟା 15। ଆମେ ଆଜି ଏଇ ମନ୍ଦିରରେ ରହିବୁ। ଏଇଟା ମନ୍ଦିର ଦେଖିପାରୁଥିବେ, ଗେଟ୍, ଆମ ଗାଡ଼ି ଏଇଠି ରହିଛି। ଆଉ ମନ୍ଦିରର ସାଜସଜାଟା ବହୁତ ସୁନ୍ଦର, ଦେଖିପାରୁଥିବେ। ରାତି 9ଟା 15, ମନ୍ଦିରର ପହଡ଼ ପଡ଼ିଯାଇଛି। ଆମେ ଆସିଛୁ, ବର୍ତ୍ତମାନ ଏଇ ମନ୍ଦିରରେ ରାତି ରହିବୁ। ସକାଳୁ ଯିବୁ ଆମର ମହାଦେବ ମନ୍ଦିର। କାଲି ରବିବାର ଅଛି, ସେଠୁ ପାଣି ଉଠେଇବୁ। ମୁର୍ଗା ମହାଦେବ ମନ୍ଦିର ଯିବୁ। ସାଇଡ଼ର ଭିଉ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଠି ପ୍ରଭୁଙ୍କର ଗୋଟେ ଲିଙ୍ଗ ଅଛି। ଆଜି ଆମର ଏଠି ଭୋଜି ପ୍ରୋଗ୍ରାମ ହେଉଛି ଏଇ ମନ୍ଦିରରେ। ମୋର ଅରୁଆ ଭାତ ବସିଯାଇଛି ବର୍ତ୍ତମାନ। ଆଉ ସୁମା ଆମର ଖାଇକି ହାତ ଧରିଲାଣି ପରା। ଏପଟେ ଆମର ଭାଇମାନେ ସବୁ ଅଛନ୍ତି। ଏପଟେ ଆମର ଚାଷ ଖେଳ ଚାଲିଛି। ଏଠି ଦେଖିପାରୁଥିବେ, ରୋଷେଇ ସାରିକି ଆମେ ଖିଆପିଆ କଲୁ ଅରୁଆ ଡାଲମା। ହ୍ୟାଲୋ ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ନୂଆକି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। Bye bye.